ଅଖିଳ ଭାରତ କୃଷକ ସଭା ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନରେ କାକଟପୁର ବ୍ଲକ ସମ୍ମୁଖରେ କୃଷକମାନଙ୍କ 11 ଦଫା ଦାବି ବିଭିନ୍ନ ଦାବି ନେଇ ଗଣଧାରଣା ଦିଆଯାଇଥିଲା। କୃଷକ ନେତା ବ୍ରଜବନ୍ଧୁ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଧାରଣାରେ କୃଷକ ସଭା ଜାତୀୟ ଉପସଭାପତି ଆଶିଷ କାନୁନଗୋ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୃଷି ମାରଣା ନୀତିକୁ ବିରୋଧ କରିବା ସହ ଚେତାବନୀ ଦେଇଛନ୍ତି। ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଯଥା ସାର ଓ ବିହନ ଦର ବୃଦ୍ଧି, କଳାବଜାରୀ, ସର୍ବନିମ୍ନ ସହାୟକ ଦର ବୃଦ୍ଧି, ଚାଷୀଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା, କୃଷି ଋଣ ଛାଡ଼, ମାଗଣା ବିଦ୍ୟୁତ୍ ଯୋଗାଣ ଉପରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ କୃଷକ ନେତା ସୁରେଶ ଚନ୍ଦ୍ର ବିଶ୍ୱାଳ, ମନୋଜ ପରିଡ଼ା, ବିପିନ ରାଉତ, ଗୋଲେକ ନାୟକ, ପ୍ରମୋଦ ନାୟକ, କୃଷ୍ଣ ରାଉତ ପ୍ରମୁଖ ଚାଷୀ ନେତାମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଏ ଗଣଧାରଣା କେବଳ କୃଷକମାନଙ୍କର ସ୍ୱାର୍ଥ ପାଇଁ, ସେମାନଙ୍କର ଜୀବନ ଜୀବିକା ପାଇଁ, ସେମାନଙ୍କର ଭବିଷ୍ୟତର ଗଠନ ପାଇଁ ତିଆରି ଆରମ୍ଭ ହେଇଛି। କାରଣ ଭାରତ ବର୍ଷର କୃଷକ ବର୍ତ୍ତମାନ ଚରମ ଦୁର୍ବିସହ ଭିତରେ, ନିର୍ଯାତନା ଭିତରେ ଜୀବନ ଅତିବାହିତ କରୁଛି। ଭାରତ ବର୍ଷରେ 83 ଭାଗ ଲୋକ ଗ୍ରାମାଞ୍ଚଳରେ ବାସ କଲାବେଳେ ସେଥିରୁ ପ୍ରାୟ 60 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ କୃଷକର ଜୀବନ ଜୀବିକା କୃଷି ଉପାଦାନ ଉପରେ, ଉତ୍ପାଦନ ସାମଗ୍ରୀ ଉପରେ ବୃଦ୍ଧି ଲାଭ କରୁଥିବାରୁ କୃଷକ ତାର ଉପଯୁକ୍ତ ମୂଲ୍ୟ ପାଇପାରୁନାହିଁ।
ବ୍ଲକ ସମ୍ମୁଖରେ ଆମେ ଗୋଟେ 11 ଦଫା ଦାବି ନେଇକରି ଆନ୍ଦୋଳନ ଆରମ୍ଭ କରିଛୁ। ସେ 11 ଦଫା ଦାବି ଭିତରେ ଅଛି ଦରଦାମକୁ ନିୟନ୍ତ୍ରଣ କରିବା ଏବଂ ସମସ୍ତ ଚାଷୀଙ୍କୁ 60 ବର୍ଷରେ ପେନସନ ଦେବା ଏବଂ ସାର ବିହନକୁ ଯୋଉ ବାଟରେ ହଉଛି ତାକୁ ରିହାତି ଦେବା। ଇଏ ସମ୍ପର୍କରେ କଲାବେଳେ ଏବଂ ଯୋଉ ନଗଦ 4 ଦିନ ଧରି ବର୍ଷା ହେଲାଣି, ସେଥିରେ ଯୋଉ କ୍ଷତି ହେଇଛି ସେ କ୍ଷତି ପୂରଣ ଭରଣା କରିବା ଏବଂ କୃଷି ଋଣ ଛାଡ଼ କରିବା, ଇଏ ସବୁ ଦାବି ନେଇକରି 200 ୟୁନିଟ ବିଦ୍ୟୁତ।
ଆଜି ଯୋଉ କୃଷକ ମାନଙ୍କର ଯୋଉ ଅଖିଳ ଭାରତ କୃଷକ ସଭା ତରଫରୁ ପୁରୀ ଜିଲ୍ଲା ନିଷ୍ପତ୍ତି କ୍ରମେ କାକଟପୁରରେ ଯୋଉ ଗଣଧାରଣା ଦିଆଯାଇଛି, ତାକୁ ସମର୍ଥନ ଜଣାଇବା ପାଇଁ ଏବଂ ସମର୍ଥନ କରିବା ପାଇଁ ମୁଁ ସିପିଆଇ ତରଫରୁ ଆଜି ଏଠି ପହଞ୍ଚିଛି। ଏବଂ ଯାହା ଦାବି ଅଛି, 11 ଦଫା ଦାବି ନେଇ ରାଜରାସ୍ତାକୁ ସେ ଆସିଛନ୍ତି, ବ୍ଲକ ଧାରଣା ଦେଇଛନ୍ତି। ଏଥିରେ 11 ଦଫା ଦାବିରେ ଦରଦାମ ବୃଦ୍ଧି, ବିଦ୍ୟୁତ 200 ୟୁନିଟ ଚାଷୀମାନଙ୍କୁ ଛାଡ଼ କରିବା ଏବଂ ବିଶେଷ କରି ଯୋଉ ବନ୍ୟା ବର୍ଷା କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ଧାନ ତଳି ନଷ୍ଟ ହେଇଛି, ସେଥିପାଇଁ ଦାୟୀପୂରଣ କ୍ଷତି ଦେବା ପାଇଁ ଆମେ ଦାବି କରିଛୁ।
ଆଜି ଆମର କିଷାନ ସଭା ତରଫରୁ ଆଉ ଗୋଟେ କାକଟପୁର ବ୍ଲକ ଆଗରେ ଚାଲିଛି, ଆଜି ଧାରଣା ଚାଲିଛି। ଆମର 11 ଦଫା ଦାବି ନେଇକିରି ଏଠି ଧାରଣା ବର୍ତ୍ତମାନ ଚାଲିଥିଲା। ଯାହା ହଉ, ଆମର ଦାବିପତ୍ରକୁ ବା ବିଡିଓ ପ୍ରତିନିଧି ଗ୍ରହଣ କରିଛନ୍ତି। ଆମେ ଏ ସମ୍ପର୍କରେ ବିଶେଷ କରି ସାରର ଯୋଉ ଅଭାବ ବିକ୍ରି ଏବଂ ୟୁରିଆ ମିଳୁନି, ସେ ସମ୍ପର୍କରେ ପ୍ରତି ବ୍ଲକରେ ଗୋଟେ ଶୀତଳ ଭଣ୍ଡାର, 200 ୟୁନିଟ ବିଦ୍ୟୁତ ମିଳିବା ଏବଂ 60 ବର୍ଷ ପରେ ଚାଷୀଙ୍କୁ ପେନସନ ଇତ୍ୟାଦି ଦାବି ନେଇକିରି ଆମେ ବର୍ତ୍ତମାନ ଏଠି ଧାରଣାରେ ଥିଲୁ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।